ଆଶୀର୍ବାଦ ଟ୍ରଷ୍ଟର 18ତମ ପ୍ରତିଷ୍ଠା ଉତ୍ସବ। କଟକର ସିଡିଏ 8 ନମ୍ବର ସ୍ଥିତ ସ୍ଥାନୀୟ ରେଭରାଇନ୍ ହସ୍ପିଟାଲ ନିକଟସ୍ଥ ଆଶୀର୍ବାଦ ଟ୍ରଷ୍ଟ ବହୁ ପୁରାତନ ସମାଜ ସେବା ଟ୍ରଷ୍ଟ। 2006 ମସିହାରେ ଜନ୍ମଗ୍ରହଣ କରିଥିବା ଏହି କ୍ଷୁଦ୍ର ଅନୁଷ୍ଠାନ ଆଜି 18 ବର୍ଷରେ ପଦାର୍ପଣ କରିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରୋତ୍ସାହନ ନ ପାଇଥିଲେ ମଧ୍ୟ ସମାଜ ସେବାରେ ଏହି ଅନୁଷ୍ଠାନ ବହୁ ଆଗରେ। ଏ ଟ୍ରଷ୍ଟ ସହିତ ସାହାରା ଓଡ଼ିଶା ନାରୀ ସୁରକ୍ଷା ସମିତି, ଶ୍ରୀହରି ଫାଉଣ୍ଡେସନ ଓ ଦ ବର୍ଣ୍ଣିଂ ଲ୍ୟାମ୍ପ ପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଡ଼ି ହୋଇଛନ୍ତି। ଆଜିର ଦିନରେ ଆଶୀର୍ବାଦ ବୃଦ୍ଧାଶ୍ରମ, ଆଶୀର୍ବାଦ ନାଗରିକ ସେବା ସଂସ୍ଥାନ, ଆଶୀର୍ବାଦ ଗୃହରୋଗୀ ସଂସ୍ଥାନ, ଆଶୀର୍ବାଦ ନିରାଶ୍ରୟ ଶିଶୁ ସେବା ବିକାଶ, ଆଶୀର୍ବାଦ ଅସହାୟ ରୋଗୀ ସେବା ପ୍ରାବଧାନ କ୍ଷେତ୍ରରେ ଏହା ଏକ ଅଗ୍ରଣୀ ଅନୁଷ୍ଠାନ। ଏହାର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦୈନିକ ଓଡ଼ିଆ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟାନ୍ୟ ଅତିଥିମାନେ ହେଲେ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ବିଷ୍ଣୁ ମୋହନ ଦାସ ସାମନ୍ତ, ପ୍ରମୋଦ ସାହୁ, ଏସ୍ପି ପ୍ରଦୀପ ରାଉତ, ଡକ୍ଟର ଅଜିତ କୁମାର ପାତ୍ର, ମମତା ମହାନ୍ତି, ସେବିକା ଶିକ୍ଷୟିତ୍ରୀ ସଂଯୁକ୍ତା ମଲ୍ଲିକ, ମୁଖ୍ୟ ସଂଯୋଜକ ସତ୍ୟନାରାୟଣ ମିଶ୍ର, ମ୍ୟାନେଜିଂ ଟ୍ରଷ୍ଟି ସତ୍ୟଭାମା ପାତ୍ର, ସଂଯୋଜକ ଦିଲ୍ଲୀପ ପାତି ଓ ଲଳିତା ଶତପଥୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ଟ୍ରଷ୍ଟର 18 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମଟି ଏଠି ଆୟୋଜିତ ହୋଇଛି, ସେଥିପାଇଁ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ସତ୍ୟଭାମା ପାତ୍ର ମହୋଦୟଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସେ ଏକକ ଉଦ୍ୟମରେ 18 ବର୍ଷ ତଳେ ଗୋଟିଏ ଅସହାୟ ବୃଦ୍ଧର ଅବସ୍ଥା ଦେଖି ତାଙ୍କ ହୃଦୟ ତରଳିଥିଲା ଏବଂ ତାର ସାହାଯ୍ୟ ସହକାଶେ ସେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତା ପଛକୁ ଆଉ ଚାହିଁନାହାନ୍ତି। ତେଣୁ ସତ୍ୟଭାମା ଦେବୀଙ୍କର ଏ ଅନୁଭବରୁ ଗୋଟିଏ ବାର୍ତ୍ତା ଯିବା ଦରକାର ସାରା ଓଡ଼ିଶାକୁ ଯେ ଯଦି ଅନ୍ତରର ସହିତ କିଛିକୁ ସାହାଯ୍ୟ କରିବାକୁ ଆପଣ ଚାହାନ୍ତି, ତାହେଲେ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ବି ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଏଭଳି ଭଲ ଅନ୍ୟମାନଙ୍କ କଥା ଟିକେ ଚିନ୍ତା କରିବାର ଅଭ୍ୟାସ କଲେ, ଆଉ ବିଶେଷ କରି ଆମେ ଯେତିକି ନୁହେଁ, ଆଜିର ପରିବାର ଗୁଡ଼ିକ ଭାଙ୍ଗି ଯାଉଥିବା ବେଳେ ପରିବାର ଭିତରେ ମଧ୍ୟ ବର୍ତ୍ତମାନ ସବୁଠି ଏଇ ଅସହାୟ ଲୋକଙ୍କର ଦୁସ୍ଥିତି ଅଛି। ସେଥିପାଇଁ ଆମ ପିଲାମାନଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତିରେ ଟିକେ ତାଙ୍କୁ ଇଏ କରିବା ପାଇଁ ଚେଷ୍ଟା କରିବା ଦରକାର।
ସତ୍ୟଭାମା ପାତ୍ର।
ମ୍ୟାଡ଼ାମଙ୍କ ତରଫରୁ ତାକୁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ମୁଁ ଆଜିକି 30 ବର୍ଷ ଧରିକି ଏଇ ସୋସାଇଟି କାମ କରି ଆସୁଥିଲି।
ବନ୍ଧୁଗଣ, ଆମେ ଗତ ଏକ ମାସ ଧରି ଅତିଥି ଚୟନ କଲା ପରେ ଅନେକ ଅତିଥିଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଧରିକି ଗଲୁ।
ଗୋଟେ ଦିନ ହଠାତ୍ ଏମିତି ଜଣଙ୍କୁ ଅସହାୟ ଅବସ୍ଥା ଦେଖି ଆଉ ନିଜ ଇଚ୍ଛା ହେଲା ଯେ ଆମେ ନିଜ ପରିବାର ଭିତରେ ଆଣି ତାଙ୍କୁ ରଖିଲୁ। ଗତ 7 ବର୍ଷ ରଖିଲା ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏମିତି ଦେଖୁଛୁ, ଯେଉଁମାନେ ରୋଗୀ, ଯେଉଁମାନେ ଚାଲିପାରନ୍ତିନି, ଖାଇପାରନ୍ତିନି, ଆଉ ସେ ଯେଉଁ ସେ ଆମେ ଇଚ୍ଛା କରିକି ଆମେ ସେଠି ଗୋଟେ ମୋଟୋ ହେଇଛି।
କଲେକ୍ଟର ମହୋଦୟ ହଁ କଲେ, ବାରବାଟୀ ସିଏ ବି ହଁ କଲେ, ସୋଫିଆ ମ୍ୟାଡ଼ାମ
କେତେ ଲୋକ ଏବେ ଅଛନ୍ତି?
15ରୁ 20 ଜଣ ଭିତରେ ରହୁଛନ୍ତି।
ବାରବାଟୀ କଟକ ବିଧାୟକ ସିଏ ବି ହଁ କଲେ
ସେମାନଙ୍କର କେୟାର ନେବା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଏବଂ ଆମର ପ୍ରିୟ ମେୟର ସିଏ ବି ହଁ କଲେ।
ସେମାନଙ୍କର ଅନ୍ନ ବସ୍ତ୍ର ହେଉଛି ପ୍ରାଧାନ୍ୟ। ତାପରେ ତାଙ୍କର ସେ ଖୋଲି ଦେବା, ତାଙ୍କୁ ଗାଧୋଇ ଦେବା, ତାଙ୍କର ସବୁ ଚାଲିପାରନ୍ତିନି, ଯେଉଁମାନେ ପୁରା ନିରୁପାୟ, ଆଉ ସେଇ ଅନୁସାରେ ଆମେ ତାଙ୍କୁ ରଖିଛୁ।
ଆମେ ନିମନ୍ତ୍ରଣ ପତ୍ର ଧରିକି ଆସିଲା ପରେ ବାରମ୍ବାର ଅନସିନ୍ ଲେଟର ବା ସ୍ୱୀକୃତି ପତ୍ର ପାଇବା ପାଇଁ ଦୌଡ଼ିଲୁ
ଏଥିପାଇଁ ତ କିଛି ସରକାର ତରଫରୁ କ'ଣ କିଛି ସାହାଯ୍ୟ ମିଳୁଛି ନା କିଛି ପ୍ରୋତ୍ସାହନ
ନାଇଁ ନାଇଁ
ଏବଂ
ନାହିଁ?
ନାଇଁ ନାଇଁ।
ଆମମାନଙ୍କୁ କୁହାଗଲା, ଆପଣମାନେ ଟିକେ ଫଲୋ ଅପରେ ରୁହନ୍ତୁ।
ଏସବୁ ଅର୍ଥର ଆବଶ୍ୟକତା ନିଶ୍ଚିତ ଭାବେ ଅଛି। ତେଣୁ ସେ ଅର୍ଥ କିଛି ସଂସ୍ଥା ସବୁ କିଛି ଦେଉଛନ୍ତି ନା ନାହିଁ?
ଆମେ ଫଲୋ ଅପରେ ରହିଲୁ।
ଆମେ ଯାହାର ବଳକା ଖାଦ୍ୟ ଆଉ ଫୋପଡ଼ା ଥିବା ବସ୍ତ୍ରକୁ ନେଇକି ଆଣି କରୁଛୁ।
ଏବେ ଆପଣମାନଙ୍କ ସମ୍ମୁଖରେ ଦେଖୁଛନ୍ତି ନା କଲେକ୍ଟର ମହୋଦୟ, ନା ମେୟର ସାର୍, ନା ବିଧାୟକ, କେହି ଉପସ୍ଥିତ ନାହାନ୍ତି।
ଆମ ସହିତ ଯୋଡ଼ି ହେଇଛନ୍ତି ଏବେ 2 ବର୍ଷ 3 ବର୍ଷ ହେବ ଯେ ଶ୍ରୀହରି ଫାଉଣ୍ଡେସନ, ଯେଉଁଠି ଯାହାର ଯାହା କିଛି ଆବଶ୍ୟକତା ନାହିଁ, ଦରକାର ଅଧିକ ଅଛି, ତାକୁ ଆଣି ଯୋଗାଇ ଦିଅନ୍ତି।
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ନିଶ୍ଚିତ ଭାବରେ ଆସିବେ।
ସେଥିରୁ ଯାହା ଆମର ଅର୍ଥ ଉପାର୍ଜନ ହୁଏ, ଆମେ ସେଇଆକୁ ଆଣିକି ରହିଛୁ।
ସମସ୍ତ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ। ଦେଖନ୍ତୁ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ।
ଆମେ ସମସ୍ତେ ଆଜି ଡେଟ୍ରେ ପଟ୍ଟନାୟକ ସାର୍ ତ ପଳେଇଲେଣି, ବହୁତ ବଢ଼ିଆ ବଢ଼ିଆ କଥା କହିକି ଗଲେ।
ଆଜି ଏ ଆଶୀର୍ବାଦ ଟ୍ରଷ୍ଟର ବାର୍ଷିକ ଉତ୍ସବରେ
ଆମେ କେବଳ ଆମର 10 ଜଣଙ୍କ ଭିତରୁ ଆମର 1 ନମ୍ବର ପିଲାଙ୍କୁ ଆମେ ଭଲ କରିବାକୁ ଚାହିଁଛନ୍ତି, କିନ୍ତୁ ସମୟ ଆସିବ ଏଇ ଯୋଉ 9 ଜଣ ପିଲା ବାହାରେ ରହିଲେ ସେମାନେ ଆମର ଜଣେ ଛୁଆକୁ ଭଲରେ ରଖିପାରିବେ।
ମୁଁ ନିଜକୁ ଧନ୍ୟ ମନେ କରିବି, ଯାହାକି ଏ ସଂସ୍ଥାର ଟ୍ରଷ୍ଟି, ସଭ୍ୟମାନେ ଏବଂ ସମସ୍ତ ଉପସ୍ଥିତଙ୍କ ଉପସ୍ଥିତରେ ମୁଁ ଆଜି ନିଜକୁ ଧନ୍ୟ ମନେ କରିଛି। ଏଭଳି ସଂସ୍ଥା କଟକ ସହରରେ ଯାହାର ସର୍ବାଙ୍ଗୀନ ଉନ୍ନତି ପାଇଁ କଟକ ସହର ସବୁବେଳେ ଚେଷ୍ଟା କରିଛନ୍ତି, ବିଶେଷ କରି ସିନିୟର ସିଟିଜେନ୍ ପାଇଁ ଯେଉଁ ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେବା ଦରକାର, ଏହି ସଂଘ ତରଫରୁ ସବୁବେଳେ ଚେଷ୍ଟା କରାଯାଇଛି।
ତେଣୁ ଏହାର ମହତ୍ଵ ଉଦ୍ଦେଶ୍ୟ, ମୁଁ ଏକୁଟିଆ ଭଲ ରହିଲି, ମୁଁ ଚାକିରି କରୁଛି, ମୁଁ ରାଜନୀତି କରୁଛି, ମୁଁ ଓକିଲାତି କରୁଛି, ମୋ ପାଖରେ ପଇସା ଅଛି, ମୁଁ ଭଲ ଘର ସିଡିଏରେ ନେଇକି ଦି ପ୍ଲଟ୍ ନେଇକି ରହିଯାଇଛି, ଭଲରେ ରହିବି, ସବୁ ହବ ନୁହେଁ।
ଏବଂ ଆଶୀର୍ବାଦ ଟ୍ରଷ୍ଟର ମ୍ୟାନେଜିଂ ବହୁତ କିଛି ଉନ୍ନତି କରୁ, କଟକ ପାଇଁ ବହୁତ କିଛି ନାଁ ଆସୁ, ପ୍ରତ୍ୟେକ କୋଣ କୋଣରେ ଆଶୀର୍ବାଦ ଟ୍ରଷ୍ଟ ପହଞ୍ଚୁ, ସବୁ ପ୍ରକାର ପ୍ରୟାସ ରଖୁ।
ସାର୍ ତାଙ୍କର ଯୋଉ ଅଛି ସାହାରା ଓଡ଼ିଶା ନାରୀ ସୁରକ୍ଷା ସମିତି, ଶ୍ରୀହରି ଫାଉଣ୍ଡେସନ, ମୋର ଅଛି ମ୍ୟାଡ଼ାମ
ପ୍ରଭୁ ଜଗନ୍ନାଥ ନିଶ୍ଚୟ ଆଶୀର୍ବାଦ ଟ୍ରଷ୍ଟକୁ ଆମ ଭଳି ଛୋଟ ଛୋଟ କାର୍ଯ୍ୟକର୍ତ୍ତାଙ୍କ ପାଖରେ, ଯେମିତି କାର୍ଯ୍ୟ ଆଶୀର୍ବାଦ ଟ୍ରଷ୍ଟକୁ ଆମେ ବହୁତ ଆଗକୁ ନେଇପାରିବୁ।
ଏମାନେ ଗୋଟିଏ ଗୋଟିଏ ସାମାଜିକ। ଅର୍ଗାନାଇଜେସନ କହିଲେ ଗୋଟେ ଭଲ ଲାଗିବ ନାହିଁ। ମୁଁ ଭାବୁଛି ଏମାନେ ଏଇ ଦିଶାଭୁକ୍ତ ଅବହେଳିତ ଲୋକମାନଙ୍କର ସଜେସନ ନେଇଯିବା ପାଇଁ ଗୋଟେ ଗୋଟେ ଅର୍ଗାନାଇଜେସନ ବହୁତ
ପ୍ରଭୁ ଜଗନ୍ନାଥକୁ ଆମେ ପ୍ରାର୍ଥନା କରୁଛୁ ଏବଂ ଟ୍ରଷ୍ଟିକୁ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଟ୍ରଷ୍ଟିର ସମସ୍ତ ମେମ୍ବର୍ସମାନଙ୍କୁ ଶକ୍ତି ଦିଅନ୍ତୁ, ସହାୟ ଦିଅନ୍ତୁ, ଏ ଟ୍ରଷ୍ଟ ବହୁତ ଆଗକୁ ଯାଉ।
ପୋଲିସ ଚାକିରି କରୁଛୁ।
କଟକ ନୁହେଁ, ଓଡ଼ିଶା ପ୍ରତ୍ୟେକ କୋଣ କୋଣେ ଟ୍ରଷ୍ଟ ପହଞ୍ଚୁ ଏବଂ ଜନକଲ୍ୟାଣରେ ଟ୍ରଷ୍ଟ ସମର୍ପିତ ହେଉ, ଏତିକି ମୋର ବକ୍ତବ୍ୟ।
ଏସବୁ ଆମର ସବୁବେଳେ ଇଚ୍ଛା ଶକ୍ତି ଅଛି ଆପଣମାନଙ୍କ ପାଖରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।